ତୁକଲା ଶିଶୁ ମନ୍ଦିରରେ ହିନ୍ଦୁ ନବବର୍ଷ ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ ତୁକଲା ଗ୍ରାମ ପଞ୍ଚାୟତ ସ୍ଥିତ ତୁକଲା ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ନବବର୍ଷ ପାଳିତ କରାଯାଇଥିଲା। ଏଥିରେ ପ୍ରଧାନ ଆଚାର୍ଯ୍ୟ ଧନଞ୍ଜୟ ଦାସ, ମନ ଗୁରୁଜୀ, ହରମ୍ବ ଗୁରୁଜୀ, ସୁଜିତ ଗୁରୁଜୀ, ରାମ ଗୁରୁଜୀ, କିରଣ ଗୁରୁଜୀ, ସୁମନ ଗୁରୁଜୀ, ସଞ୍ଜୟ ଗୁରୁଜୀ, ପୁଷ୍ପାଞ୍ଜଳି ଗୁରୁମା, ଷଢ଼ପ୍ରଭା ଗୁରୁମା, କୁନ୍ତି ଗୁରୁମା, ଝାସ ଗୁରୁଜୀ, କର୍ଣ୍ଣ ଗୁରୁଜୀ, ଡଗରେ ଗୁରୁଜୀ, ରମେଶ ଗୁରୁଜୀ, ଖାରବେଳ ଗୁରୁଜୀ ତଥା ଭଗତ ସିଂ ଶାଖାର ସଦସ୍ୟ ଓ ଅଭିଭାବକ, ଅଭିଭାବିକା ଓ ମାତୃମଣ୍ଡଳୀ ସଦସ୍ୟ ତଥା ତୁକଲାର 300ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ପଦଯାତ୍ରାରେ ଯୋଗଦାନ କରି ହିନ୍ଦୁ ନବବର୍ଷ କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିଥିଲେ। ଖଡ଼ିଆଲ ବ୍ଲକରୁ ମୋହନଲାଲ ଦୀପଙ୍କ ରିପୋର୍ଟ, OD 24 news.